ସମଗ୍ର ବିଶ୍ୱ ଅପରେସନ ସିନ୍ଦୁରର ସଫଳତାକୁ ଭାରତର ସାମରିକ ଶକ୍ତିର ପରିଚୟ ପାଇଛି। ପାକିସ୍ତାନର ତୁର୍କୀ ଡ୍ରୋନ୍ ଏବଂ ଚୀନ କ୍ଷେପଣାସ୍ତ୍ରକୁ ଭାରତୀୟ ତା ସାମରିକ କୌଶଳ ଦ୍ୱାରା ଧ୍ୱଂସ କରିଥିଲା। ଫଳତଃ ଶତ୍ରୁ ଦେଶରେ ଆତଙ୍କ ଖେଳିଯାଇଥିଲା। ଭାରତର ମେକ୍ ଇନ୍ ଇଣ୍ଡିଆ ଯୋଜନା ମାଧ୍ୟମରେ ସଂରକ୍ଷିତ ହୋଇଥିବା ଆଧୁନିକ ଅସ୍ତ୍ରଶସ୍ତ୍ର ପାଇଁ ଏହା ସଫଳ ହୋଇଛି। ଏଣୁ ବର୍ତ୍ତମାନ ପ୍ରତିରକ୍ଷା କ୍ଷେତ୍ରରେ ଅଧିକ ନିବେଶ କରିବାକୁ ଭାରତ ଆଗ୍ରହ ପ୍ରକାଶ କରିଛି। ମେକ୍ ଇନ୍ ଇଣ୍ଡିଆର ପ୍ରସାର ପାଇଁ ଭାରତ ସ୍ୱଦେଶୀ ପଞ୍ଚମ ପିଢ଼ିର ଯୁଦ୍ଧ ବିମାନ ନିର୍ମାଣ କଥା ଚିନ୍ତା କରୁଛି। ସେତିକି ନୁହେଁ, ଆଡଭାନ୍ସ ମିଡିୟମ କମ୍ବାଟ୍ ଏୟାରକ୍ରାଫ୍ଟ ପ୍ରକଳ୍ପର ଶୁଭାରମ୍ଭ ହୋଇସାରିଲାଣି। ଏହି ଯୁଦ୍ଧ ବିମାନଗୁଡ଼ିକ ସରକାର ଓ କିଛି ଘରୋଇ ସଂସ୍ଥାର ମିଳିତ ସହଯୋଗରେ ନିର୍ମାଣ ହେବାକୁ ଯାଉଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଙ୍ଗଳବାର ମେକ୍ ଇନ୍ ଇଣ୍ଡିଆ ଅଧୀନରେ ନିର୍ମିତ ହେବାକୁ ଥିବା ଏହି ଯୁଦ୍ଧ ବିମାନ ସହିତ ଜଡ଼ିତ ପ୍ରକଳ୍ପ ବାବଦରେ ସୂଚନା ଦେଇଛନ୍ତି। ଭାରତ ଆକାଶରେ ନିଜର ଶକ୍ତିକୁ ମଜବୁତ କରିବା ପାଇଁ ଆଡଭାନ୍ସ ମିଡିୟମ କମ୍ବାଟ୍ ଏୟାରକ୍ରାଫ୍ଟ ପ୍ରକଳ୍ପ ଉପରେ ଦୀର୍ଘ ଦିନ ଧରି କାମ କରିଆସୁଛନ୍ତି, ଯାହା ଶକ୍ତିଶାଳୀ ଆକ୍ରମଣ କ୍ଷମତା ବିଶିଷ୍ଟ ଯୁଦ୍ଧ ବିମାନ ପ୍ରସ୍ତୁତ କରିବାରେ ଲକ୍ଷ୍ୟ ରଖିଛି। ଭବିଷ୍ୟତରେ ତେଜସ୍ ଭଳି କ୍ଷମତା ଥିବା ହାଲୁକା ଯୁଦ୍ଧ ବିମାନ, ଯାହା ଯୁଦ୍ଧ କ୍ଷେତ୍ରରେ ଭାରତ ପାଇଁ ଟ୍ରମ୍ପ କାର୍ଡ ହୋଇପାରେ। ଆଗକୁ ପାକ୍ ଚୀନର ହଜିଯିବ ନିଦ। ଆଡଭାନ୍ସ ମିଡିୟମ କମ୍ବାଟ୍ ଏୟାରକ୍ରାଫ୍ଟ ପ୍ରକଳ୍ପ ବିଷୟରେ ଆଲୋଚନା କରି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି ଯେ ଏହା ଭାରତର ପ୍ରତିରକ୍ଷାକୁ ମଜବୁତ କରିବ। ପାକିସ୍ତାନ ଭାରତର ଅପରେସନ ସିନ୍ଦୁରରେ ପରାସ୍ତ ହେବା ପରେ ଚୀନଠାରୁ ପଞ୍ଚମ ପିଢ଼ିର ଯୁଦ୍ଧ ବିମାନ କିଣିବାକୁ ଚାହୁଁଛି। ଭାରତ ତାର ପ୍ରତିରକ୍ଷା ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ଭାରତର ସରକାରୀ ଏବଂ ଘରୋଇ କମ୍ପାନୀଗୁଡ଼ିକ ମିଳିତ ଭାବରେ ପଞ୍ଚମ ପିଢ଼ିର ଯୁଦ୍ଧ ବିମାନ ପ୍ରସ୍ତୁତ କରିବ। ମେକ୍ ଇନ୍ ଇଣ୍ଡିଆକୁ ଫଳପ୍ରଦ କରିବା ପାଇଁ ପ୍ରତିରକ୍ଷା ବଜେଟରେ 23,500 କୋଟି ଟଙ୍କା ନିବେଶ ହୋଇଛି। 10 ବର୍ଷ ପୂର୍ବେ ଭାରତର ପ୍ରତିରକ୍ଷା ରପ୍ତାନୀ 1000 କୋଟି ଟଙ୍କାରୁ କମ୍ ଥିଲା, କିନ୍ତୁ ଏବେ ଏହା ରେକର୍ଡ 23,500 କୋଟି ଟଙ୍କା ଅତିକ୍ରମ କଲାଣି। ରାଜନାଥ ସିଂ କହିଛନ୍ତି, ପ୍ରମାଣିତ ହୋଇଛି ଯେ ପ୍ରତିରକ୍ଷା କ୍ଷେତ୍ରରେ ମେକ୍ ଇନ୍ ଇଣ୍ଡିଆ ଭାରତର ସୁରକ୍ଷା ଏବଂ ସମୃଦ୍ଧି ପାଇଁ ଜରୁରୀ। ଅପରେସନ ସିନ୍ଦୁର ସମୟରେ ଭାରତର ସ୍ୱଦେଶୀ ବ୍ୟବସ୍ଥା ସମଗ୍ର ବିଶ୍ୱକୁ ଆଶ୍ଚର୍ଯ୍ୟ କରିଦେଲା। ଭାରତ କେବଳ ଲଢୁଆ ବିମାନ କିମ୍ବା କ୍ଷେପଣାସ୍ତ୍ର ତିଆରି କରୁନାହିଁ, ନୂତନ ଯୁଗର ଯୁଦ୍ଧ ପ୍ରଯୁକ୍ତିବିଦ୍ୟାରେ ମଧ୍ୟ ଗବେଷଣା କରୁଛି। Bureau report, News Alert 24x7।